ଦେଖନ୍ତୁ, ଆଜି କ୍ଲାସ୍ 7ର ଆମେ ଗଣିତ ଆଲୋଚନା କରିବା। ଦେଖନ୍ତୁ, ଆସନ୍ତାକାଲିର ଏକ୍ଜାମ୍ ରହିଛି, 50 ମାର୍କ ରହିବ, 40 ମିନିଟ୍ ବହୁତ କମ୍ ସମୟ ରହିବ। କୋଶ୍ଚିନ୍ ପ୍ୟାଟର୍ନ ଟିକେ ହାଇ ହେଇଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଦିଆଯାଇଥିବା ଚିତ୍ରଟିକୁ, ଦିଆଯାଇଥିବା ଚିତ୍ରଟି, ଚିତ୍ର ଡ୍ୟାସ୍ ମାନେ କେତେ? ପଞ୍ଚଭୁଜଟା 5ଟା କୋଣ ରହୁଛି। ତାପରେ ଦେଖନ୍ତୁ, 2 ନମ୍ବର ଦେଲା, 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରି ସମଦ୍ୱିଖଣ୍ଡ କରି ମାପ କଲେ କେତେ ଦୈର୍ଘ୍ୟ ସେଣ୍ଟିମିଟର ହେବ? 6 ସେଣ୍ଟିମିଟର, ତା ଅଧା ସମଦ୍ୱିଖଣ୍ଡକ ମାନେ 3 ହେବ। ଏକ ସ୍ଥୂଳ କୋଣର ସମଦ୍ୱିଖଣ୍ଡ କଲେ ଦୁଇଟି ଡ୍ୟାସ୍ କୋଣ ଜାତ ହେବ, ଦୁଇଟି ସୂକ୍ଷ୍ମ କୋଣ ଜାତ ହେବ। ଗୋଟିଏ ତ୍ରିଭୁଜ ଡ୍ୟାସ୍ ଶୀର୍ଷବିନ୍ଦୁ ଥାଏ। ୟା ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 3ଟି। ତ 70 ଡିଗ୍ରୀ କୋଣର ପ୍ରତିପ କୋଣର ପରିମାଣ କେତେ? ୟା ରାଇଟ୍ ଆନ୍ସର୍ ହେଇଯିବ ପ୍ରତିପ କୋଣ 70 ରହିବ। ଠିକ୍ ଅଛି। ତ ଦେଖନ୍ତୁ, ଗୋଟିଏ ତ୍ରିଭୁଜର ଅନ୍ତର୍ଦେଶରେ ଡ୍ୟାସ୍ଟି ବିନ୍ଦୁ ଥାଏ। ୟା ରାଇଟ୍ ଆନ୍ସର୍ ହେଇଯିବ ଅସଂଖ୍ୟ ଅନ୍ତର୍ଦେଶରେ ଢେର ବିନ୍ଦୁ ଥାଏ। ବୁଝିପାରିଲ କି? ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହୁଏ, ଗୋଟିଏ ଅନ୍ୟଟିର କୋଣର କ'ଣ କହନ୍ତି ତାକୁ? ଅନୁପୂରକ। ହେଲା, ଗୋଟିଏ ଯଦି 90 ଡିଗ୍ରୀ ହୁଏ ଆଉ ଅନ୍ୟଟି ତାର ଅନୁପୂରକ। ଅନୁପୂରକ ପିଲାମାନେ କେତେ? 90 ଡିଗ୍ରୀ। ଠିକ୍ ଅଛି। ତାପରେ ହେଉଛି ଦେଖନ୍ତୁ, 30 ଡିଗ୍ରୀ 82ର ଅନୁପୂରକ କୋଣର ପରିମାଣ କେତେ ହେଲା? ତ ୟାର ହେଉଛି 30 ଡିଗ୍ରୀ, ତ ତାର ରାଇଟ୍ ଆନ୍ସର୍ ହେଇଯିବ 60 38। ହେଲା, ଏ ଦୁଇଟାକୁ ଯୋଗ କରିଦେବ, ଆପଣଙ୍କର 90 ଆସିଯିବ। ଠିକ୍ ଅଛି। ତ ଦେଖନ୍ତୁ, ଦୁଇଟି କୋଣର ପରିମାଣ ଯଦି ସମଷ୍ଟି 180, ତା କ'ଣ ପରିମାଣ ସମଷ୍ଟି, ଦୁଇଟି କୋଣର ପରିମାଣର ସମଷ୍ଟି ଡ୍ୟାସ୍ ଡିଗ୍ରୀ ଗୋଟିଏ ଅନ୍ୟଟିର ପରିପୂରକ, 180 ଡିଗ୍ରୀ ପରିପୂରକ। ଯେ କୋଣର ପରିମାଣ ପରିପୂରକ କୋଣ ସେ ନିଜେ ତାହା ଏକ ଡ୍ୟାସ୍ କୋଣ, ତାକୁ ସମକୋଣ କୁହାଯାଏ। ହେଲା, ଗୋଟିଏ ସମକୋଣର ପରିପୂରକ କୋଣର ସର୍ବଦା ଡ୍ୟାସ୍, ଏଟା ହେଉଛି ରାଇଟ୍ ଆନ୍ସର୍ ଯିବ ଗ, ସୂକ୍ଷ୍ମ କୋଣ। ହେଲା, 13 ନମ୍ବର ଦେଖନ୍ତୁ, 13 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଘ। ପିଲାମାନେ, ପରୀକ୍ଷାକୁ ଆପଣମାନେ ଲେଖିବେନି ଯେ 12 ନମ୍ବର ଡି, 11 ନମ୍ବର ଗ, 10 ନମ୍ବର କ, ଏମିତି ଲେଖିକି ନେବେନି। ନିଜେ ଥରେ ଥରେ ଦେଖିଦିଅନ୍ତୁ, ମନେ ରହିଯିବ। ଆପଣମାନେ ଯାଇକି ଆରାମସେ ଦେବେ, କପି କେହି କରିବେନି। ହେଲା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏସ୍ ସେଣ୍ଟିମିଟର, ପ୍ରସ୍ଥ ବି ସେଣ୍ଟିମିଟର, ଏହାର ପରିସୀମା। ପରିସୀମା ଆୟତକ୍ଷେତ୍ର କ'ଣ ଛୁଆମାନେ? ନା 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାର ଦୈର୍ଘ୍ୟ ଟିକେ ନା ଏ, ପ୍ରସ୍ଥ ବି। ଠିକ୍ ଅଛି। ଏବେ ଯିବା 13 ନମ୍ବର। ଦେଖନ୍ତୁ, ଏକ ବର୍ଗକ୍ଷେତ୍ରର ପରିସୀମା 40 ସେଣ୍ଟିମିଟର ହେଲେ ତାହାର କ୍ଷେତ୍ରଫଳ କେତେ? ନା 40 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ 100 ବର୍ଗ ସେଣ୍ଟିମିଟର ହେବ। ଠିକ୍ ଅଛି। ତ ଦେଖନ୍ତୁ, ଏବେ ଯିବା 14 ନମ୍ବର। 14 ନମ୍ବର ଦେଖନ୍ତୁ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ସେଣ୍ଟିମିଟର ଓ ପ୍ରସ୍ଥ 20 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଏହାର କ୍ଷେତ୍ରଫଳ ହେବ 500 ବର୍ଗ ସେଣ୍ଟିମିଟର। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର, ଏହାର ରାଇଟ୍ ଆନ୍ସର୍ ହେଇଯିବ 5 ସେଣ୍ଟିମିଟର ପିଲାମାନେ। ତ ଦେଖନ୍ତୁ, ଏବେ ଯିବା 17 ନମ୍ବର, 16 ନମ୍ବର। 16 ନମ୍ବର ରାଇଟ୍, 70ର ଅନୁପୂରକ କୋଣର ପରିମାଣ, ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ? ଅନୁପୂରକର ପରିପୂରକ। ତ ୟା ରାଇଟ୍ ଆନ୍ସର୍ ହେଇଯିବ 160। ଠିକ୍ ଅଛି। ତ ଦେଖନ୍ତୁ, ତୁମର ଓଜନ 30 କିଗ୍ରାମ 60 ଗ୍ରାମ ହେଲା, ତୁମର ସାଙ୍ଗର ଓଜନ 36 କିଗ୍ରାମ 400 ଗ୍ରାମ, ଉଭୟଙ୍କର ଓଜନ ମିଶି କେତେ? ୟା ରାଇଟ୍ ଆନ୍ସର୍ 77 କିଗ୍ରାମ। ହେଲା, ତ ଦେଖନ୍ତୁ, 18 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ 2 ଲିଟର 300 ମିଲିଲିଟର। 19 ନମ୍ବର ଦେଖନ୍ତୁ, 53 ବିଭକ୍ତ 45। 20 ନମ୍ବର ଦେଖନ୍ତୁ, 5 ବିଭକ୍ତ 12। 21 ନମ୍ବର ଦେଖନ୍ତୁ, 50 ସେଣ୍ଟିମିଟର ହେବ, ଦତ୍ତ ଚିତ୍ର ପରିସୀମା ହେଉଛି 50 ସେଣ୍ଟିମିଟର। ତ ଦେଖନ୍ତୁ, ତାପରେ ଏଇଟା ସୂକ୍ଷ୍ମ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହେଲା। ତାପରେ ସ୍ଥୂଳ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। 103ର 103 ଡିଗ୍ରୀ ପରିମାଣ କୋଣ ଏକ ଡ୍ୟାସ୍। 103 ଡିଗ୍ରୀ ମାନେ ସ୍ଥୂଳ କୋଣ, ଯେଟା 90 ଡିଗ୍ରୀ ଅଧିକା ତାକୁ ସ୍ଥୂଳ କୋଣ କୁହାଯିବ। ଆଉ ଦୁଇଟି ସରଳରେଖାର ପରସ୍ପରକୁ ଛେଦ କଲେ ଡ୍ୟାସ୍ କୋଣ ପରିମାଣ ସମାନ, ପ୍ରତିପ କୋଣ ସମାନ। ତ ଏଇଟା ଦେଖନ୍ତୁ ପିଲାମାନେ, ତ୍ରିଭୁଜ ତିନୋଟି କୋଣର ପରିମାଣ ହେଉଛି ଆପଣଙ୍କର 180 ଡିଗ୍ରୀ। ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ପରିମାଣ ତାହାକୁ ସମକୋଣ କୁହନ୍ତି। ଯେଉଁ ତ୍ରିଭୁଜର ସମବାହୁ ସମାନ ତାହାକୁ କୁହନ୍ତି ସମବାହୁ ତ୍ରିଭୁଜ। ହେଲା, ଯେଉଁ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଅସମାନ ହେଲେ ତାକୁ ବିଷମବାହୁ କୁହାଯାଏ। ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ପରିମାଣ 60 ହେଲେ ତାହାକୁ 30 ଡିଗ୍ରୀ ହେଲେ ଅନ୍ୟ କୋଣଟି ତାର 60 ଡିଗ୍ରୀ ହେବ। ହେଲା, ତ ଏଇଟା ଦେଖନ୍ତୁ, ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର, ପ୍ରସ୍ଥ 3 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ଦୈର୍ଘ୍ୟ ପ୍ରସ୍ଥ 15 ହେଲା। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ପରିସୀମା ଦେଖନ୍ତୁ, ବର୍ଗକ୍ଷେତ୍ର ପରିସୀମା ଗୋଟିଏ ବାହୁ ଇଣ୍ଟୁ 4, ତାହେଲେ 20। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର, କ୍ଷେତ୍ରଫଳ ହେବ ଗୋଟିଏ ବାହୁର ସ୍କୋୟାର, ତାମାନେ 9 ହେବ। ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର, ପ୍ରସ୍ଥ 3 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ପରିସୀମା କେତେ ହେବ? ଆୟତକ୍ଷେତ୍ର 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ତାହେଲେ 5 2 ହେଉଛି 2 ରହିଲା, 5 ପ୍ଲସ୍ 3 8, 8 ଦୁନେ 16, ରାଇଟ୍ ଆନ୍ସର୍ ହେଇଯିବ। ତ ଦେଖନ୍ତୁ, ଏଇଟା ଏଇଟା ଦେଖନ୍ତୁ, ଆପଣଙ୍କର ଗୋଟିଏ ପିଲା ପାଖରେ ସର୍ବାଧିକ ପରିମାଣ 100 ଟଙ୍କା ଅଛି, ହେଲା। ସର୍ବାଧିକ ଟଙ୍କା 100 ଟଙ୍କା ଅଛି। କେତେ ଜଣଙ୍କ ପାଖରେ 50 ବା ତାଠାରୁ ଅଧିକ ପରିମାଣ ଅଛି? ତ ଗଣିଦେବେ ପିଲାମାନେ, 50 ଠାରୁ ଅଧିକ କେତେ ଜଣଙ୍କର ନା 6 ଜଣଙ୍କର ଅଛି, ହେଲା। କେଇଟା ନା 93 ଗୋଟେ ଅଛି, 87 ଗୋଟେ ଅଛି, 75 ଅଛି, ହେଲା, 70 ଅଛି, 100 ଅଛି, 50 ଅଛି, ହେଲା। ତ 50 ତାଠାରୁ କମ୍ ପରିମାଣ ଥିବା ଅଛି, ସେ ହେଉଛି 5ଟି। ତ ଏଇଟା ଦେଖିବେ, ତାପରେ ଟାଲି ଚିହ୍ନଟା ଗଣିକି ଲେଖିଦେବେ। ଆପଣଙ୍କର 5 5 10 5 15 2 17ଟା ହେବ। ଏଇଟା ଦେଖନ୍ତୁ, 50ରୁ 80 ଟଙ୍କା ମଧ୍ୟରେ କେତୋଟି ପିଲାଙ୍କ ପାଖରେ ଅଛି 3 ଟଙ୍କା? 50ରୁ 80 ମଧ୍ୟରେ 3 ଜଣଙ୍କ ପାଖରେ ଅଛି। ଦେଖିକି ଏଇଟା କରିବେ ପିଲାମାନେ। ଦେଖନ୍ତୁ, ଏଇଟା ହେଉଛି 57 ଡିଗ୍ରୀ ହେବ, ଠିକ୍ ଅଛି। 170ର ପରିପୂରକ କୋଣର ଅନୁପୂରକ କୋଣର ପରିମାଣ କେତେ ନା ଏହାର ହେଉଛି 80 ଡିଗ୍ରୀ ହେବ ପିଲାମାନେ, ହେଲା। ତ ସି ଦେଖନ୍ତୁ, 25 ଡିଗ୍ରୀ ହେବ। ଡି ଦେଖନ୍ତୁ, ଆପଣଙ୍କ ସମକୋଣ ପରିପୂରକ କୋଣର ପରିମାଣ 90 ଡିଗ୍ରୀ ହେବ। ଏବେ ଇ ଦେଖନ୍ତୁ, ଇ ହେବ ଆପଣଙ୍କର 45 ଡିଗ୍ରୀ, ଠିକ୍ ଅଛି। ତ ଦେଖନ୍ତୁ ପିଲାମାନେ, 90 ଡିଗ୍ରୀ, 45 ଡିଗ୍ରୀ, 45 ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ହେଉଛି ସ୍ଥୂଳ କୋଣ, ହେଲା। ତାପରେ ଏଇଟା ହେଉଛି ସମକୋଣୀ, ହେଲା, ସମକୋଣୀ। ଏଟା ରହିବ ଗୋଟେ କୋଣ 90 ଡିଗ୍ରୀ ଆଉ ଦୁଇଟା କୋଣ, ଏଇଟା ସମକୋଣୀ, ବୁଝିପାରିଲେ ପିଲା? ଏଇଟା ସମବାହୁ ରହିଲା, ଏଇଟା ହେଉଛି ସୂକ୍ଷ୍ମ କୋଣୀ, ସୂକ୍ଷ୍ମ କୋଣୀ, ଠିକ୍ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଲାଇକ୍ ସେୟାର କରିନାହାନ୍ତି, ତାହେଲେ ଏବେ ଏବେ କରିଦିଅନ୍ତୁ।